ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ବି ଦେବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ଆପଣମାନେ କମେଣ୍ଟ ଦେବେ ଆଉ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଆମର ଗାଡ଼ି ପୂଜା ଷ୍ଟାର୍ଟ ହେଇଛି। ଗାଡ଼ି ପୂଜା ସହିତ ଆମର ଆଜି ସୋମନାଥ ବ୍ରତ। ତ ଦଶମୀରେ ଆମେ ସୋମନାଥ ବ୍ରତ କରୁ, ତ ସେଇଟା ବି ଦେଖିପାରିବେ ଆପଣମାନେ। ତ ଗାଡ଼ି ପୂଜା ସରିଲା। ତ ଏବେ ଆମେ ଘରର ସବୁ କାମ ସାରିକି ଖାଇବା ପିଇବା ସମସ୍ତଙ୍କୁ ଦେବା ପରେ ଏବେ ଆମେ ସୋମନାଥ ବ୍ରତ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ତ ଆମେ ହଳଦୀ 10 ଇଞ୍ଚ ଏମିତି ଗୋଲ ଗୋଲ କରିକି ଭିଜେଇକି ପାଣିରେ ଗୋଲ ଗୋଲ କରିକି ତାକୁ 10 ଗୋଟି ଗୋଲ ଗୋଲ କରିକି ରଖାଯିବ। ଆଉ ଦାନ୍ତକାଠି, ଯେଉଁଟାକି ଅପାମାରଙ୍ଗ ଦାନ୍ତକାଠି କୁହାଯାଏ, ସିଏ ବି 10ଟି। ତ ଆକୁ ଆମେ 10 ଥର ଦେହରେ ଲଗେଇକି, 10 ଥର ଦାନ୍ତ ଘଷିକି ଏବେ ଗାଧେଇ ନେବୁ। 10 ଥର ଏମିତି ଗାଧୁଆଯାଏ। ତ ଏସବୁ ସରିଲା ପରେ ଆମର ଷ୍ଟାର୍ଟ ହେଇଗଲା ନଡ଼ିଆ କୋରା। ଏବେ ଆମେ ପିଠା ବନେଇବା ପୂଜା ପାଇଁ। 10 ଗୋଟି ପିଠା ଦରକାର, 10 ପ୍ରକାର ଫୁଲ ଫଳ ଏମିତି ସବୁ କିଛି ଲାଗିଥାଏ ସୋମନାଥ ବ୍ରତରେ। ତ ଚାଲନ୍ତୁ, ଏବେ ଆପଣମାନେ ଏନ୍ଜୟ କରନ୍ତୁ।
ମାନେ କହିବେ ଆଙ୍କର କେତେ କାକରା ଖାଲି।
ହସ ଟିକେ, ହସୁନୁ।
ନୈବେଦ୍ୟାର୍ଥେ ଆଚମନୀୟं ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ବ୍ୟାନାୟ ସ୍ୱାହା।
କୁହୁ।
ବିଶ୍ୱକ୍ସେନାୟ ନୈବେଦ୍ୟାର୍ଥେ।
ଏକ ଦିନରେ କୈଳାସ ଶିଖରେ ଈଶ୍ୱର ପାର୍ବତୀଙ୍କ ସାଙ୍ଗରେ ଘେନି ଆନନ୍ଦରେ ବିହାର କରୁଛନ୍ତି। ସେଠାରେ 33 କୋଟି ଦେବତା ବସିଛନ୍ତି। ଏମନ୍ତ ସମୟରେ ପାର୍ବତୀ ପଚାରିଲେ, ହେ ସ୍ୱାମୀ, କେଉଁ ବ୍ରତ କଲେ ତୁମ୍ଭ ମନରେ ସନ୍ତୋଷ ହୁଅଇ?
ଧରିଛି ଦେଖ।
ଯୋଉ ଫର୍ମୁଲା ରଖିଲ ଦରକାର ସେ ଚନ୍ଦ୍ରକୁ ଦିଆହବ। ସବୁ ସାରିଦେଲେ ହବନି। ତୁ ବସେ ଚାଉଳ ପକ ବନ୍ଦେଇଲା ପରେ ପକେଇବ ଏମିତି ଆଉ ଉପରକୁ। ହଁ।
ଯଦି ମୋ ଫ୍ୟାମିଲି ବ୍ଲଗ୍ ଭଲ ଲାଗିଛି ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍, ସେୟାର କରିନେବେ। ରହୁଛି, ନମସ୍କାର, ବାଏ ବାଏ।